ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି କୌଣସି ରେସିପି ଆଣିନି, ଆପଣମାନେ ଗୋଟେ ଟ୍ରିକ୍ ନେଇକି ଆସିଛି। ଆପଣମାନେ ଘରେ କ୍ଷୀର ରଖିଥିବେ, ତ କ୍ଷୀରରୁ ଆମେ ଦହି କେମିତି ବନେଇବା, ହୋମ୍ ମେଡ଼୍ ଦହି, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ମୁଁ ଏଥିରେ ଦେଖିପାରୁଥିବେ, ମୁଁ କ୍ଷୀର ନେଇଛି 2 ଲିଟର ପାଖାପାଖି। ତାକୁ ମୁଁ ଉଷୁମ ଗରମ କରିଛି। ଯେମିତି ଆମର 100% କ୍ଷୀର ଫୁଟାନ୍ତି, ସେଠିରୁ 5% ଆପଣ ଉଷୁମ କରିବେ, ଗରମ କରିବେ କ୍ଷୀର, ବେଶୀ ଫୁଟେଇବେନି କି ବେଶୀ ଇଏ କରିବେନି। ଦେଖନ୍ତୁ, ମୁଁ କ୍ଷୀରକୁ ଗରମ କରିଦେଇଛି, ଉଷୁମ ଗରମ କରିଦେଇଛି। ଏବେ ଆକୁ ଆମେ ଦହି ପ୍ରସ୍ତୁତ କରିବା। ଏବେ ଏଥିରେ ଆମେ ରଖିଥିବା ଦହିକୁ 4-5 ଚାମଚ ପକାଇବା। ଅଧିକା ପକାଇଲେ ଦହି ଖଟା ଲାଗିବ, ସେଥିପାଇଁ ଦେଖନ୍ତୁ ଡିନର୍ ସ୍ପୁନ୍ ମୁଁ ନେଇଛି, ସେଥିରେ 4-5 ଚାମଚ ପକାଇବି ଆଉ ତାକୁ ଭଲ ଭାବରେ ଫେଣ୍ଟିବେ। ଦେଖନ୍ତୁ, ଆଉ ଯଦି ଆଜିର ଏଇ ଦେଖନ୍ତୁ, ଭଲ ଭାବରେ ଆକୁ ଫେଣ୍ଟିବାକୁ ହେବ, ଭଲ ଭାବରେ କ୍ଷୀର ସହ ମିକ୍ସ କରିବାକୁ ହେବ ଦହିକି। ଦେଖନ୍ତୁ, ଆଉ ଯଦି ଆଜିର ଏଇ ରେସିପିଟା ଆପଣମାନଙ୍କୁ, ଏଇ ଟ୍ରିକ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ନିଜେ ଥରେ ବନେଇକି ଦେଖିବେ। ଆଉ ନିହାତି ଭାବେ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି ଭାବେ କରିବେ। ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଦେଖନ୍ତୁ, ବହୁତ ଭଲ ଭାବରେ ଦହି ଆମର ପ୍ରସ୍ତୁତି ହେବ। ନିହାତି ଭାବେ ମୁଁ ଆପଣଙ୍କୁ ଦେଖେଇବି ଦହି କେମିତି ହେଇଛି। ଆକୁ ମୁଁ ରାତିରେ ଦେଖନ୍ତୁ କ୍ଷୀରକୁ ଉଷୁମ କରିକି ରଖିଦେବି, ସେଥିରେ ଦହି ମିଶାଇକି। ଦେଖନ୍ତୁ, ଗୋଟେ ଜାଗାରେ ରଖିଦେବେ ଆଉ ତାକୁ ଜମା ବି ହଲେଇବେନି, ଢାଙ୍କିକି ରଖିଦେବେ। ଢାଙ୍କିକି ରଖିଲା ପରେ ଆଉ ଜମା ବି ତାକୁ ଛୁଇଁବେନି କି ହଲେଇବେନି। ହଲେଇଲେ ଦହି ଜମା ବସିବନି। ଦେଖନ୍ତୁ, ନ ରଖିଦେଲେ ସକାଳେ ହେଲେ ମୁଁ ଆପଣମାନଙ୍କୁ ଦହି ଦେଖେଇବି। ନିହାତି ଭାବେ ଥରେ ଏମିତିକା ଦହି ଘରେ ବନାନ୍ତୁ ଅତି ସହଜରେ। ଦେଖନ୍ତୁ, ସକାଳେ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖାଉଛି ଦହି। ଦେଖନ୍ତୁ, କ୍ଷୀରରେ ଯେତିକି ପାଣି ଥିଲା ଉପରେ ରହିଯାଇଛି, ଦେଖିପାରୁଥିବେ। ଆଉ ଦହି ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ସ୍ପୁନରେ ଉଠେଇକି। ଦେଖନ୍ତୁ, କେତେ ମୋଟା ଦହି ବସିଛି, ବହୁତ ସୁନ୍ଦର ଭାବେ ଦହି ବସିଛି। ଆପଣ ନିହାତି ଭାବେ ଥରେ ଏଇଭଳି ଦହି ବସାନ୍ତୁ। ଦେଖିପାରୁଛନ୍ତି। ଆଶା କରୁଛି ଆଜିର ଏ ଟ୍ରିକ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ନିହାତି ଭାବେ ଆପଣମାନେ ଜାଣିପାରୁଥିବେ ଦହି କେମିତି ବସେଇବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରି ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ନିହାତି ଭାବେ ଏଇ ଦହି ବନେଇବା ଟ୍ରିକ୍ସଟି ଆପଣମାନେ ଘରେ ନିହାତି ଭାବେ ବ୍ୟବହାର କରନ୍ତୁ। ଅତି ସହଜରେ ଆପଣ ଦହି ବନେଇ ଖାଇପାରିବେ, ଆପଣଙ୍କୁ କିଣିବାକୁ ପଡ଼ିବ ନାହିଁ। ଆଉ ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପି ଏଇ ଟ୍ରିକ୍ସ।